Hello my dear friends, welcome back. ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶିଖିବା ଯେ ଟାଲି ପ୍ରାଇମରେ ଷ୍ଟକ୍ ଆଇଟମ୍ କେମିତି ଆପଣ କ୍ରିଏଟ୍ କରିବେ। ବନ୍ଧୁମାନେ, ଷ୍ଟକ୍ ଆଇଟମ୍ର ଅର୍ଥ କ'ଣ? ବନ୍ଧୁମାନେ, ଷ୍ଟକ୍ ଆଇଟମ୍ର ଅର୍ଥ ହେଉଛି ଯେଉଁ ଦୋକାନରେ ଆପଣ କାମ କରୁଛନ୍ତି କିମ୍ବା ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀ ଯେଉଁ ଗୁଡ୍ସ ଡିଲ୍ କରୁଛି, ସେଇ ଗୁଡ୍ସର ନାଁ ହେଉଛି କ'ଣ? ଷ୍ଟକ୍ ଆଇଟମ୍। ମାନେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ମୋର ଗୋଟେ ଗ୍ରୋସରୀ ଦୋକାନ ଥାନ୍ତା ତ ମୋର ଷ୍ଟକ୍ ଆଇଟମ୍ କ'ଣ କ'ଣ ହେବ? ଲାଇକ୍ ରାଇସ୍, ଡାଲ, ଅଏଲ୍, ଏସବୁ ମୋର କ'ଣ ହେବ? ଷ୍ଟକ୍ ଆଇଟମ୍ ମାନେ ଗୁଡ୍ସ। ତ ଏଇମାନଙ୍କର ନାଁ କେମିତି ଆମେ ଟାଲି ପ୍ରାଇମରେ କ୍ରିଏସନ୍ କରିବା, ଆଜି ଆମେ ଦେଖିବା। Because ଯଦି ଆପଣମାନେ ଟାଲି ପ୍ରାଇମରେ ଷ୍ଟକ୍ ଆଇଟମ୍ର ନାଁ କ୍ରିଏଟ୍ ନ କରିବେ, ତ ସେହି ନାଁରେ ଷ୍ଟକ୍ ମେଣ୍ଟେନ୍ କରିବେ କେମିତି, ନାଇଁ କି? ତ ଫାଷ୍ଟ ଆମେ ଶିଖିବା ଷ୍ଟକ୍ ଆଇଟମ୍ ନାଁ କେମିତି ଆମର କ୍ରିଏଟ୍ କରାଯାଏ ଟାଲି ପ୍ରାଇମରେ। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣ ଆପଣମାନଙ୍କ ଟାଲି ପ୍ରାଇମକୁ ଓପେନ୍ କରିବେ। ତାପରେ ଓପେନ୍ କରିସାରିଲା ପରେ ଆପଣ ଆପଣଙ୍କ କମ୍ପାନୀ ନାଁକୁ ଆକ୍ଟିଭ କରି ନେବେ। ଯଦି ଆପଣ କମ୍ପାନୀ କେମିତି ଆକ୍ଟିଭ ହେବ, ଡିଆକ୍ଟିଭ ହେବ ଜାଣିନାହାନ୍ତି, ତ ଆପଣ ଯାଇକି ଆମ ପ୍ରିଭିୟସ୍ ଭିଡ଼ିଓକୁ ଦେଖି ନିଅନ୍ତୁ। ତ ଫାଷ୍ଟ ଏବେ ଆମେ କ'ଣ କରିବା? ଏବେ ଆମେ ଆମ କମ୍ପାନୀକୁ ଆକ୍ଟିଭ କରିସାରିଲା ପରେ ଆମେ ଆସିବା ଗେଟୱେ ଅଫ୍ ଟାଲିକି। ବନ୍ଧୁମାନେ, ଆଜି ଆମେ କ'ଣ ଶିଖୁଛେ? କେମିତି ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। ତ କୋଉଠି ଯିବା? କ୍ରିଏଟ୍କୁ। କୋଉଠି ଯିବା? କ୍ରିଏଟ୍କୁ। କ୍ରିଏଟ୍କୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆସିବ କ'ଣ? List of master. List of master ଆସିଲା ପରେ ଗୋଟେ ଅଛି କ'ଣ? ଇନଭେଣ୍ଟରୀ ମାଷ୍ଟର। ଏଇ ଇନଭେଣ୍ଟରୀ ମାଷ୍ଟର ଅଣ୍ଡରରେ ଅଛି କ'ଣ? Stock item. ବନ୍ଧୁମାନେ, ଆପଣମାନେ କ'ଣ ଚୁଜ୍ କରିବେ? ଷ୍ଟକ୍ ଆଇଟମ୍କୁ। ଷ୍ଟକ୍ ଆଇଟମ୍କୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣମାନଙ୍କ ଆଗରେ ଖୋଲିଯିବ ଷ୍ଟକ୍ ଆଇଟମ୍ କ୍ରିଏସନ୍ର କ'ଣ ସିଟ୍ ବା ପେଜଟା ଖୋଲିଯିବ। ତ ଫାଷ୍ଟ ଆମେ କ'ଣ କରିବା? ନେମ୍ରେ କ'ଣ ନେବା? ଷ୍ଟକ୍ ଆଇଟମ୍ର ନାଁ ବା ଗୁଡ୍ସର ନାଁ। ସପୋଜ କରନ୍ତୁ ମୁଁ ଗୁଡ୍ସ ନାଁ କ'ଣ ନେବି? ରାଇସ୍। କ'ଣ ନେବି? ରାଇସ୍। ରାଇସ୍ ନେଲି ମାନେ ଚାଉଳ। ତ ଚାଉଳ ନେଲା ପରେ ଏଣ୍ଟର କି ପ୍ରେସ୍ କରିବି, ଆଉ ଏଣ୍ଟର କି ପ୍ରେସ୍ କରିବି। ବନ୍ଧୁମାନେ, ଏବେ ଯେହେତୁ ଏଇଟା ଆମର ପ୍ରିଲିମ୍ ବା ପ୍ରାଇମେରୀ ଏଣ୍ଟ୍ରି ବା ପ୍ରାଇମେରୀ ଆମେ ଶିଖୁଛେ ଏକୁ, ଆମେ ଏବେ ଅଣ୍ଡରକୁ ସ୍କିପ୍ କରିବା ବା ଅଣ୍ଡରରେ ଆପଣ କ'ଣ ନେବେ, ଯେତେବେଳେ ମୁଁ ଆଡ଼ଭାନ୍ସ ଟାଲି ପଢ଼େଇବି ସେଟା ଆପଣଙ୍କୁ କହିଦେବି। ଏଣ୍ଟର କି ପ୍ରେସ୍ କରିବେ, ଆସିଲା କ'ଣ? ୟୁନିଟ୍। କ'ଣ ଆସିଲା? ୟୁନିଟ୍। ବନ୍ଧୁମାନେ, ନେମ୍ରେ କ'ଣ ନେଲେ? ରାଇସ୍। ତାପରେ କ'ଣ ନେବା? ୟୁନିଟ୍। ବନ୍ଧୁମାନେ, ଯେଉଁ କହିଲେ ଏବେ କହିଲି କ'ଣ ୟୁନିଟ୍, ତାର ଅର୍ଥ କ'ଣ? ମାନେ ୟୁନିଟ୍ର ଅର୍ଥ ହେଉଛି କ'ଣ? ମାପକ, ମାନେ କେମିତି ମପା ଯାଏ। ତ ରାଇସ୍ ବନ୍ଧୁ କେମିତି ମପାଯାଏ? କେଜିରେ। କେଉଁଥିରେ? କେଜିରେ। ତ ଏଠି ଆମେ କ'ଣ ଲେଖିବା? କେଜି। କିନ୍ତୁ ଯେହେତୁ କେଜି ଏଠି ଆଭେଲେବୁଲ୍ ନାହିଁ, ତ ଏଠି ସିଏ ଲେଖିପାରିବା ବା ଆସିବ ନାହିଁ। ତ ଆମ କାମ କ'ଣ? ଯଦି ନାହିଁ ମାନେ ଆମେ କ୍ରିଏଟ୍ କରିବା, ନା କି? ବନ୍ଧୁମାନେ, ଟାଲିରେ କିଛି ବି ଯଦି ଆପଣ ନୂଆ କ୍ରିଏଟ୍ କରୁଛନ୍ତି, ତାର ସର୍ଟକଟ୍ କି କ'ଣ? Alt plus C। Note କରି ନିଅନ୍ତୁ, ଯଦି ଆପଣମାନେ ଟାଲି ପ୍ରାଇମରେ କିଛି ବି ନୂଆ କ୍ରିଏସନ୍ କରିବେ, ତା ପାଇଁ ଆପଣମାନେ ଗୋଟିଏ କି ପ୍ରେସ୍ କରିବେ, ଯାହାର ନାଁ ହେଉଛି କ'ଣ? ଅଲ୍ଟ ପ୍ଲସ୍ ସି, ମାନେ ଅଲ୍ଟ ସି। ତ ଅଲ୍ଟ ସି ପ୍ରେସ୍ କଲେ ଆପଣ କ'ଣ ହେବ? ନୂଆ କ୍ରିଏସନ୍ ହେଇଯିବ। ବନ୍ଧୁମାନେ, କିନ୍ତୁ ପ୍ରାଇମରେ ଗୋଟେ ଭଲ ଗୁଣ କ'ଣ, ମାନେ ଭଲ ଗୋଟେ ଫିଚର କ'ଣ ଦେଇଛି? ଆପଣ ଲେଖା ହେଇଛି ଉପରେ କ୍ରିଏଟ୍। ତ ଆପଣ ଯଦି ଅଲ୍ଟ ସି କି ମନେ ନାହିଁ, ତାହେଲେ ଆପଣ ନର୍ମାଲି କ୍ରିଏଟ୍କୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଠି ଆପଣମାନଙ୍କ ଆଗରେ କ'ଣ ଖୋଲିଯିବ? ୟୁନିଟ୍ କ୍ରିଏସନ୍, ନାଇଁ କି? ତ ଆପଣଙ୍କ ଇଚ୍ଛା, ଆପଣ ଯାହା ୟୁଜ୍ କରିବେ, ଅଲ୍ଟ ସି ନହେଲେ କ୍ରିଏଟ୍କୁ। ତ ସିମ୍ବଲରେ କ'ଣ ନେବା? କେଜି। କ'ଣ ନେବା? କେଜି, ମାନେ ଛୋଟିଆ ନାଁଟା ନେବା କେଜି। ଏଣ୍ଟର। ଫର୍ମାଲ ନେମ୍ ମାନେ ନାଁ ବା ସାଧାରଣ ନାମ କ'ଣ ହେବ? କିଲୋଗ୍ରାମ ହେଇଗଲା। ତାପରେ ଏଣ୍ଟର କି ମାରିବେ, ଆଉ ଥରେ ଏଣ୍ଟର କି ମାରିବେ, ଆସିଲା ଆକ୍ସେପ୍ଟ, ଆଉ ଥରେ ଏଣ୍ଟର କି ପ୍ରେସ୍ କରିନେବେ। ଏବେ କ'ଣ ହେଇଗଲା? ୟୁନିଟ୍ କ'ଣ ଆସିଲା? କେଜି। ତାପରେ ଆଉ କିଛି ଦରକାର ନାହିଁ। ଏଣ୍ଟର, ଏଣ୍ଟର, ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର। ତ ବନ୍ଧୁମାନେ, ଇଏ ଥିଲା ଆମର କ'ଣ? ଷ୍ଟକ୍ ଆଇଟମ୍ କ୍ରିଏସନ୍। ତ ଏମିତି ଆଉ କିଛି କରିବା। ମୁଁ ଏବେ କ'ଣ ପେନ୍, କ'ଣ ନେଲି? ପେନ୍। ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଆସିଲେ କେଉଁଠି? ୟୁନିଟ୍କୁ, ନାଇଁ କି ବନ୍ଧୁ? ଇଏ ପେନ୍ ହେବ କ'ଣ? ପିସ୍। କ'ଣ ହେବ? ପିସ୍। ଦେଖିବେ ଆପଣ ଏଠି ୟୁନିଟ୍ରେ ପିସ୍ ଅଛି କି? ପିସ୍ ଆଭେଲେବୁଲ୍ ନାହିଁ। ତ କ'ଣ ହେବ? କ୍ରିଏଟ୍ ହେବ। କେମିତି ହେବ? Alt C key, Alt C press କରିବେ, ନହେଲେ ଉପରେ ଲେଖା ହେଇଛି କ'ଣ? କ୍ରିଏଟ୍, ତାକୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ତ ଆପଣ ଇଚ୍ଛା, ଆପଣ ଯାହା ଚୁଜ୍ କରିବେ। ତ ମୁଁ ଅଲ୍ଟ ସି କି ପ୍ରେସ୍ କରିବି, because shortcut କିରେ କାମ କଲେ ଆପଣଙ୍କର କାମଟା ଫାଷ୍ଟ ହେବ। ତ ଟ୍ରାଏ କରିବେ କେମିତି ଆପଣ ଅଧିକରୁ ଅଧିକ ସର୍ଟକଟ୍ କି ୟୁଜ୍ କରିବେ। ତ ସିମ୍ବଲ କ'ଣ ନେବେ? ପିସ୍। ତ ପିସ୍ ଲେଖିଲେ, ଏଣ୍ଟର କି ପ୍ରେସ୍ କଲେ, ଫର୍ମାଲ ନେମ୍ ମାନେ କ'ଣ? ଫୁଲ୍ ନାଁ ବା ସାଧାରଣ ନାମ କ'ଣ ହେବ? PIECS ଲେଖିଲା ପରେ ଏଣ୍ଟର କି ପ୍ରେସ୍ କରିବେ, ଆସିଲା। ଆଉଥରେ ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ, ୟେସ୍ ନୋ, ଏଣ୍ଟର ମାରିବେ, ହେଇଯିବ ସେଭ୍ ହେଇଗଲା। ତାପରେ ଏଣ୍ଟର ଆସିବ, ଏଣ୍ଟର ଆସିବ, ଆକ୍ସେପ୍ଟ, ତାପରେ ଏଣ୍ଟର ହେଇଗଲା। କ'ଣ? ସେଭ୍। ବହୁତ ବହୁତ ଇଜି, କୌଣସି କଷ୍ଟ ନାହିଁ। ଯଦି ମୁଁ ନେବି ଡାଲ, ନେବ କ'ଣ ନେବି? ଡାଲ। କ୍ୱାଣ୍ଟିଟି ଆଇଟମ୍ ନାଁ କ'ଣ ହେଲା? ଡାଲ। Enter, enter, enter. I କ'ଣ କି ୟୁନିଟ୍କି ଆସିଲି, ନାଇଁ କି? ଏଠି ମୁଁ କ'ଣ ନେବି? କେଜି। ତ କେଜି ମୋର ଅଛି କି ନାହିଁ? ଅଛି ମୋର, ନାଇଁ କି? ତ ମୁଁ ଚୁଜ୍ କରିବି। ବନ୍ଧୁମାନେ, ଯେଉଁ ୟୁନିଟ୍ର ନାଁ ଆମ ପାଖରେ ଆଭେଲେବୁଲ୍ ଥିବ, ଆମେ ତାକୁ ଚୁଜ୍ କରିବା, ନା କି ଆଉ ଥରେ କ୍ରିଏଟ୍ କରିବା। ତ କୌଣସି ପ୍ରକାର ଯଦି କେଜି ବା ପିସ୍ ୟୁନିଟ୍ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଆପଣ ନେକ୍ସଟ ଟାଇମ୍ ଆଉ କ୍ରିଏଟ୍ କରିବେ ନାହିଁ, ତାକୁ ହିଁ ଆପଣ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଯେପରିକି ମୁଁ ଏଠି କେଜିକୁ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କରିଦେଲି। ତାପରେ ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବା, ଆସିବ accept, yes no, enter. Okay. ତ ବନ୍ଧୁମାନେ, ଇଏ କ'ଣ ଥିଲା ଆମର, କେମିତି ଆପଣମାନେ ଟାଲି ପ୍ରାଇମ୍ରେ ଷ୍ଟକ୍ ଆଇଟମ୍ ନା କ୍ରିଏଟ୍ କରିବେ। ତ ବନ୍ଧୁମାନେ, ଏବେ ଆମେ କ'ଣ କରିବା? ଯେଉଁ ଷ୍ଟକ୍ ଆଇଟମ୍ ବା ଗୁଡ୍ସର ନାଁ ଆମେ କ୍ରିଏଟ୍ କଲେ, ତାକୁ ଦେଖିବା କେମିତି, ଯଦି ଭୁଲ ଅଛି ତାକୁ ଠିକ୍ କରିବା କେମିତି। ଏବେ ଆମେ କ'ଣ କରିବା? ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା। ଆଉଥରେ କି ଏସ୍କେପ୍ କି ପ୍ରେସ୍ କରିବା, ଆଉଥରେ ଏସ୍କେପ୍ ପ୍ରେସ୍ କରିବା, ଆସିବା କେଉଁଠିକି? ଗେଟ୍ ୱେ ଅଫ୍ ଟାଲିକି। ତ ଗେଟ୍ ୱେ ଅଫ୍ ଟାଲିକି ଆସିଲା ପରେ ଆପଣମାନେ କେଉଁଠି ଯିବେ? ଅଲ୍ଟରକୁ ଯିବେ। ଅଲ୍ଟର ଯିବେ, ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, because create ହେଉଛି ନୂଆ ନୂଆ କିଛି କ୍ରିଏଟ୍ କରିବା ପାଇଁ, ଆଉ ଅଲ୍ଟର ହେଉଛି କ'ଣ? ଯାହାକୁ ଆପଣ କ୍ରିଏସନ୍ କରିଥିବେ, ତାକୁ ଆପଣ ରିନେମ୍ କରିବେ ବା ଚେଞ୍ଜ କରିବା ପାଇଁ। ତ ଅଲ୍ଟରକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ କୋଉଠି ଯିବା? କହିଥିଲି, ଯେହେତୁ ଆଜି ଆମେ ଶିଖୁଛେ କ'ଣ? ଷ୍ଟକ୍ ଆଇଟମ୍ କ୍ରିଏସନ୍। ତ ଇନଭେଣ୍ଟରୀ ମାଷ୍ଟର ଅଣ୍ଡରରେ କ'ଣ ଅଛି? ଷ୍ଟକ୍ ଆଇଟମ୍। ତ ଚୁଜ୍ କରିବେ। ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ଦେଖ ବନ୍ଧୁ, ଯାହା ମୁଁ କରିଥିଲି କ୍ରିଏସନ୍, ଯେପରିକି ଡାଲ, ପେନ୍, ରାଇସ୍, ଏଠି ମୋର ପଳେଇ ଆସିଛି। ଆସିଗଲା ପରେ ଯଦି ମୁଁ କିଛି ବି ଚାହିଁବି ଚେଞ୍ଜ କରିବା ପାଇଁ, ତାହେଲେ ଏଠି ମୁଁ ଚେଞ୍ଜ କରିପାରିବି। ଯେପରିକି ମୁଁ କହିବି ଯେ ନାଇଁ ସାର୍, ଆପଣ ପେନ୍ ନାଁ ଚେଞ୍ଜ କରନ୍ତୁ, ଗୋଟେ ପେନ୍ ନାଁ ଦିଅନ୍ତୁ ରାଇଟୋମିଟର ପେନ୍, ନାଇଁ କି? ଗୋଟେ ପେନ୍ ନାଁ କ'ଣ ଅଛି? ରାଇଟୋମିଟର। ସେ ପେନ୍ ଆମେ କ୍ଲିକ୍ କରିବା, ଚୁଜ୍ କରି ଏଣ୍ଟର ପ୍ରେସ୍ କରିବା, ସେ ନାଁ ଆମେ ରିନେମ୍ କରିବା। ଲେଖିବା କ'ଣ? ରାଇଟୋମିଟର ପେନ୍। ଲେଖି ସାରିଲା ପରେ ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ଇଏ କ'ଣ ପିସ୍, କାହିଁକିନା ପେନ୍ ତ ପିସ୍ ନା। ତ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ଏଣ୍ଟର, ଏଣ୍ଟର, ଆସିବ ଆସେ, ତାପରେ ଏଣ୍ଟର। ବନ୍ଧୁମାନେ, ସେଭ୍ କଲା ପରେ ଦେଖନ୍ତୁ ଏବେ କ'ଣ ହେଇଗଲା? ପେନ୍ ନାଁ ଚେଞ୍ଜ ହେଇଗଲା। କ'ଣ? ରାଇଟୋମିଟର ପେନ୍। ତ ବନ୍ଧୁମାନେ, ଆଶା କରୁଛି ଆପଣମାନେ ମାନେ ବୁଝିପାରିବେ କେମିତି ଆପଣମାନେ ସିଙ୍ଗି ଏ ଯେଉଁ ଷ୍ଟକ୍ ଆଇଟମ୍ ନାଁ କ୍ରିଏସନ୍ କରିବେ। କେଉଁଠି? ଟାଲି ପ୍ରାଇମ୍ରେ। ମାନେ ଏବେ ଆମେ କ'ଣ କରିବା? ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା କେଉଁଠିକି? ଗେଟ୍ ଅଫ୍ ଟାଲିକି। ତ ବନ୍ଧୁମାନେ, ଆଶା କରୁଛି କେମିତି ଟାଲି ପ୍ରାଇମ୍ରେ ଆପଣ ଷ୍ଟକ୍ ଆଇଟମ୍ କ୍ରିଏସନ୍ କଲେ ବୁଝିପାରୁଥିବେ, ଜାଣିପାରୁଥିବେ। ପ୍ରାକ୍ଟିସ୍ ବି କରିବେ। କିଛି ଯଦି ମନରେ ଦ୍ୱନ୍ଦ୍ୱ ରହେ ବା ଡାଉଟ୍ ରହେ, କମେଣ୍ଟ କରିବେ। ଆଉ ଆପଣମାନଙ୍କ ସହଯୋଗ ନିହାତି ଭାବେ ଲୋଡ଼ା, because ବିନା ସହଯୋଗରେ ଆପଣମାନଙ୍କର ଏଇ ଚ୍ୟାନେଲ୍ ଗ୍ରୋ କରିବା ଇମ୍ପସିବଲ୍। ତ ଆଶା କରୁଛି ଆପଣ ଆପଣମାନଙ୍କ ସହଯୋଗ ଦେଖେଇବେ ଆଉ ଏ ଚ୍ୟାନେଲକୁ ଗ୍ରୋ କରିବା ସହଯୋଗ କରିବେ। ଆପଣମାନେ ମଧ୍ୟ ଏ ପରିବାର ଗୋଟେ ଜଣେ ମାନେ ମେମ୍ବର। ବନ୍ଧୁମାନେ, ନେକ୍ସଟ କ୍ଲାସ୍ରେ ଏକ ନୂଆ ଏପିସୋଡ଼ରେ ନୂଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ତ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।